ଆଜି ରାୟଗଡ଼ା ଜିଲ୍ଲା ଯୁବ ବିଜେଡି କର୍ମୀ କାର୍ଯ୍ୟାଳୟରେ 27ତମ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ରାୟଗଡ଼ା ଜିଲ୍ଲା ନୂତନ ବସ୍ଷ୍ଟାଣ୍ଡସ୍ଥିତ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି, ମାନ୍ୟବର ବିଧାୟକ ରାୟଗଡ଼ା ଯୋଗଦାନ ଦେଇଥିବାର ଦେଖିବାକୁ ମିଳିଥିଲା। ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ପି ଗୌରୀଶଙ୍କର, ଶ୍ରୀ ଚକ୍ରଧର ବିଡ଼ିକା ଏବଂ ଶହ ଶହ ବିଜେଡି କର୍ମୀମାନେ ଏବଂ 3000ରୁ ଅଧିକ ଲୋକ ଏହି କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲେ। ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ପଦଯାତ୍ରା ଆରମ୍ଭ କରି କପିଳାସ ଛକ, ବ୍ଲକ ଛକ, ଗଜପତି ଛକ, ରିଙ୍ଗ ରୋଡ ଦେଇ ବିଜୁ ଜନତା ପାର୍ଟି କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ସେଠାରେ ଗୋଟିଏ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏହି ସମାବେଶରେ ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ରାୟଗଡ଼ା ଜିଲ୍ଲା ବିଜେଡି ସଂଗଠକ ଏବଂ ରାୟଗଡ଼ା ଜିଲ୍ଲା ଟ୍ରକ୍ ମାଲିକ ସଂଘର ସଭାପତି ଶ୍ରୀଯୁକ୍ତ ଇଲାକଣ୍ଠ ବାବୁ ତାଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଶ୍ରୀଯୁକ୍ତ ତେଲିନାୟକ ରିପୋର୍ଟ, ଓଟିଏନ୍ ଟିଭି।
ଆଜିର ର୍ୟାଲିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ ବିଜେଡ଼ି ଦଳର 27 ବର୍ଷ କରି ପ୍ରତିଷ୍ଠା ଦିବସ ଆଜି ଚାଲିଛି। ଏ ପ୍ରତିଷ୍ଠା ଦିବସରେ ଯେଉଁ ଆମର ମୁଖ୍ୟ ଆଦେଶ ଦେଇଛନ୍ତି ନବୀନ ବାବୁ ହଉ, ପାଣ୍ଡିଆନ ସାର୍ ନା ବାବି ଦାସ, ଆମର ଅତୁଲ ଦାସ, ଯେଉଁ ପ୍ରକାର ଆମକୁ କହିଛନ୍ତି, ସେ ପ୍ରକାର ଆମେ ସମସ୍ତେ ମିଳିମିଶିକି କର୍ମୀମାନେ ଆମର ସରକାର ଏ 27 ବର୍ଷରେ ଯେତିକି କାମ କରିছে, ମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ମମତା ଯୋଜନାରୁ ହରିଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ସବୁ କାମ ଗୁଡ଼ାକ, ଯେମିତି ଏବେ ମୁଁ ଅଛି ଆମ ଓଡ଼ିଶା ନବୀନ ଓଡ଼ିଶାରେ। ଆମ ଓଡ଼ିଶା ନବୀନ ଓଡ଼ିଶାରେ ବହୁତ କାର୍ଯ୍ୟକ୍ରମ ହେଇଥିଲା। ମନ୍ଦିର ହୁଅନ୍ତୁ, କମ୍ୟୁନିଟି ହଲ୍ ହୁଅନ୍ତୁ, କଲ୍ୟାଣ ମଣ୍ଡପ, ବିଭିନ୍ନ ପ୍ରକାର। ସେମିତି 5T ଅଣ୍ଡରରେ ମଧ୍ୟ MS school, high school, college ଗୁଡ଼ାକ ମଧ୍ୟ ମଡ଼େଲ କଲେଜ ଟାଇପ୍ରେ ହେଇଛନ୍ତି। ପିଲାମାନେ ବି ବହୁତ ସୁବିଧାରେ ସେ 5T ଅଣ୍ଡରରେ ଆସିବା ଯୋଗୁଁ ଯେମିତି କର୍ପୋରେଟ୍ ସ୍କୁଲରେ ବଡ଼ ବଡ଼ ଧନୀ ପିଲା ପଢ଼ିବେ, ସେମିତି ଆମ ଗରିବ ପିଲା, ମଧ୍ୟସ୍ଥି ପିଲା ମଧ୍ୟ ପଢ଼ିବାକୁ ବହୁତ ସହଯୋଗ ପାଉଛନ୍ତି। ଯେତିକି ଆମର ହେଇଛି କାର୍ଯ୍ୟକ୍ରମ ଏ 27 ବର୍ଷର, ଲୋକଙ୍କୁ ବୁଝେଇବୁ। ଆମର 27 ବର୍ଷ ପାଳନଟା ଉତ୍ସାହରେ କରିବୁ। ଆଗାମୀ ଦିନ ଯେମିତି 2024ରେ MP, MLA ସମସ୍ତେ ମିଶିକରି କର୍ମୀମାନେ ଜିତେଇ କରି ଆମ ମୁଖ୍ୟମନ୍ତ୍ରୀ ପାଖକୁ ଯେମିତି ଆମେ ନେଇବୁ, ସେ ଉଦ୍ଦେଶ୍ୟରେ ଆମେ ଆଗକୁ ବଢ଼ୁଛୁ।